ନିଲମ୍ବିତ ଆଇଆଇସି ଧନେଶ୍ବର ସାହୁଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି? ବର୍ଷ ବର୍ଷ ହେବ ଜିଲ୍ଲାର 3ରୁ 4ଟି ଥାନା ଛାଡ଼ି ଅନ୍ୟ କେଉଁଠିକୁ ହୋଇନି ବଦଳି। ଲୋକଙ୍କୁ ଖରାପ ବ୍ୟବହାର ଏବଂ ଅଶ୍ଳୀଳ ଭାଷା କହିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା, ହେଲେ ହେଉନଥିଲା କାର୍ଯ୍ୟାନୁଷ୍ଠାନ। ତେଣୁ ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ଦାବି କରିଛନ୍ତି ପୂର୍ବତନ ଏସ୍ପି।
ହଁ ସାର୍, ନମସ୍କାର। କଣ ଓକିଲଙ୍କୁ କଣ ମିସବିହେଭ କରୁଛି ବୋଲି ସେ କହୁଛନ୍ତି?
ନିଲମ୍ବିତ ଥାନା ଅଧିକାରୀ ଧନେଶ୍ବର ସାହୁଙ୍କ ପ୍ରତି କାହିଁକି ଥିଲା ଏତେ ଅନୁକମ୍ପା? ପ୍ରାୟ 10 ବର୍ଷ ହେବ ବାଲେଶ୍ୱରର କିଛି ନିର୍ଦ୍ଦିଷ୍ଟ ଥାନାକୁ ଛାଡ଼ି ଅନ୍ୟ କୌଣସି ଥାନାକୁ ହେଉନଥିଲା ତାଙ୍କର ବଦଳି। ଅଧିକାଂଶ ସମୟ ସହଦେବଖୁଣ୍ଟା, ଶିଳ୍ପାଞ୍ଚଳ, ବସ୍ତା ଓ ଜଳେଶ୍ୱର ଥାନାର ଅଧିକାରୀ ଭାବରେ କାମ କରିଥିଲେ ଧନେଶ୍ୱର। ବର୍ଷ ବର୍ଷ ଗୋଟିଏ ଥାନାରେ ରହୁଥିବା ବେଳେ କାହିଁକି ବଦଳି ହେଉନଥିଲା ଧନେଶ୍ୱରଙ୍କର, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଆଉ ଦୁଇଟି ଭାଇରାଲ ଭିଡିଓ ଲାଗିଛି ଆମ ହାତରେ, ଯେଉଁଥିରେ ଚୋର ପୋଲିସ ସବୁ ସେଟିଂ ବୋଲି କହୁଛି ବ୍ରାଉନ ସୁଗାର ମାଫିଆ। ଶୁଣନ୍ତୁ ଏହି ଅଡିଓକୁ।
ସବୁ ତ ସେଟିଂ ହେଇସାରିଛି, ଥାନା ପୋଲିସ ଚୋର ସବୁ ସେଟିଂ। ତାପରେ ମୋର ମାନେ ବେଲ ହେଲାନି, ମୋର ଗାଡି ଅଟକିକି ରହିଲା, ଏସବୁ କିସ କଥା ମତେ କୁହ ତ।
ହେଇକି ଆସିଛି ତୋ ତ ବେଲ ହାଇକୋର୍ଟରୁ ମୁଁ ଆଣିକି ରଖିଛି।
ହଁ।
ତୋ ପରମିସନ ପୁରା କରାହବ।
ଗାଡି
ସେ ଗାଡିକୁ ମୁଁ ଯାଇକି ଆଇ ସାଙ୍ଗରେ କଥାବାର୍ତ୍ତା ହେଇନି, ଯାଇନି ଥାନାକୁ ଯାଇନି ମତେ କହୁଥିଲା।
ହଉ ଠିକ ଅଛି, ତୁମେ ଫୋନ କରିଦିଅ, ମୁଁ ଲୋକ ପଠେଇକି ଆଜି ଗାଡିଟାକୁ ମଗେଇ ନଉଛି।
କହୁଛି ମୁଁ।
ଅଡିଓ ଭାଇରାଲ ହେବା ପରେ ଏବେ ଧନେଶ୍ୱରଙ୍କ କଳା କାରନାମାର ସତ ପଦାକୁ ଆସୁଛି। ପୂର୍ବରୁ ମଧ୍ୟ ଲୋକଙ୍କୁ ଧନେଶ୍ୱର ଉଚିତ ବ୍ୟବହାର ଦେଖାଉନଥିବା ନେଇ ବାରମ୍ବାର ହୋଇଛି ଅଭିଯୋଗ। ଗତ ଜୁଲାଇ ମାସରେ ସେ ଜଣେ ମହିଳାଙ୍କୁ ଖରାପ ବ୍ୟବହାର ଦେଖାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ମହିଳା ଜଣକ ଜିଲ୍ଲାପାଳଙ୍କୁ ଧନେଶ୍ୱରଙ୍କ ବିରୋଧରେ କରିଥିଲେ ଅଭିଯୋଗ।
ସେ ମୋତେ ବହୁତ ମିସବିହେଭ, ମାନେ ଏମିତି କହିଲେ କ'ଣ ଆଉ ଏତେ ତରବର ହଉଛ? ମୁଁ କହିଲି, ସାର୍, ଆପଣ ଲାଙ୍ଗୁଏଜ ଟିକେ ଠିକରେ କଥା ହୁଅନ୍ତୁ। ଏତିକି କହିଛି, ମୋ ମାସ୍କଟାକୁ ସେ ଝିକିଦେଲେ। ଝିକି ଦେଇକି ମୋ ଗାଡ଼ିକୁ 2-3 ପାହାର ମାରିଲେ।
ବଡ଼ ଦୁଃଖର ପରିତାପର ବିଷୟ ଯେ ଯେଉଁ ଘଟଣା ଘଟିଲା, ଗୋଟେ ସାଧାରଣ ଲୋକର ମନର ଧାରଣା କ'ଣ ହେବ? ଖାଲି କ'ଣ କ୍ରିମିନାଲଙ୍କ କଥା ସେମାନେ ବୁଝିବ? ସାଧାରଣ ଲୋକ ଏଫଆଇଆର୍ ନେଇଗଲେ ତାଙ୍କ କଥା କିଛି ବୁଝିବେନି? ତ ତାଙ୍କୁ ତ 10 ବର୍ଷ କେମିତି ଏଠି ତାଙ୍କ ଉଚ୍ଚ ଅଧିକାରୀମାନେ ତାଙ୍କୁ ରଖିଲେ, ସେଟା ତ ଗୋଟେ ପ୍ରଶ୍ନବାଚକ। ତାଙ୍କୁ ତୁରନ୍ତ ଏଠୁ ହଟାଯାଉ କିମ୍ବା ତାଙ୍କୁ ଗିରଫ କରାଯାଉ, ତାଙ୍କର ଇଡି ଦ୍ୱାରା ତାଙ୍କୁ ତଦନ୍ତ କରାଯିବା ଦରକାର।
ଧନେଶ୍ୱରଙ୍କୁ କିଛି ବରିଷ୍ଠ ଅଫିସରଙ୍କ ସହଯୋଗ ମିଳୁଥିବା ନେଇ ସନ୍ଦେହ କରିଛନ୍ତି ଆଇନଜୀବୀ ଓ ବୁଦ୍ଧିଜୀବୀ। ସେହିପରି ଅଡିଓ ଘଟଣାର ସତ୍ୟାସତ୍ୟ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଆବଶ୍ୟକ ବୋଲି ଦାବି କରିଛନ୍ତି ପୂର୍ବତନ vigilance SP. Jaleswar brown sugar କାରବାରର ପେଣ୍ଠସ୍ଥଳ ପାଲଟିଥିବା ବେଳେ ଘଟଣାରେ ମାଫିଆ ଓ ପୋଲିସ ସମ୍ପର୍କର ସତ୍ୟାସତ୍ୟ ପଦାକୁ ଆଣିବା ଲାଗି ଦାବି ହୋଇଛି।
System must be answerable for these types of laxity. It is a laxity of administration. ଯାହା ପାଖରେ 100% ପାୱାର ରହୁଛି to nab and bring them to book, they will be punished.
Ordinary ପୋଲିସର ଇନଭେଷ୍ଟିଗେସନର ପ୍ରଫେସନାଲିଜିମ୍ ଜିରୋ, ରାଦର ମାଇନସ୍। ଆଉ ସେଥିପାଇଁ ତାକୁ କ୍ରାଇମ୍ ବ୍ରାଞ୍ଚକୁ ଦେବାଟା ସବୁଠୁ ଭଲ। ଆଉ କ୍ରାଇମ୍ ବ୍ରାଞ୍ଚ ଦେଲେ ସେମାନେ ଠିକ୍ ନୀତି ନିୟମରେ ତାକୁ ଇନଭେଷ୍ଟିଗେସନ୍ କରିବେ ଏବଂ ଖଲାସ ହେଲେ they will be taken to task.
ବର୍ତ୍ତମାନ ଅଡ଼ିଓ ଭାଇରାଲ ହେଲା ପରେ ବୁଦ୍ଧିଜୀବୀଙ୍କର ଦାବି ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଆଉ ଏ ରାକେଟ୍ ପଛରେ କେଉଁମାନଙ୍କର ହାତ ଅଛି ସମସ୍ତଙ୍କୁ ଗିରଫ କରାଯାଉ। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।